କୋଣାର୍କକୁ ନେଇ ବଡ଼ ନିଷ୍ପତ୍ତି। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ବ୍ଲାକ୍ ପାଗୋଡ଼ାରୁ ବାଲି କଢ଼ାଯିବ। କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ପାଇଁ ନିଷ୍ପତ୍ତି ହୋଇଛି। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଅନୁମତି ଦେବା ପରେ ବାଲି କାଢ଼ିବା ପୂର୍ବରୁ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ଉନ୍ନତ ଜ୍ଞାନକୌଶଳରେ ବାଲି କଢ଼ାଯିବ ବୋଲି କୁହାଯାଇଛି। ମନ୍ଦିର ପ୍ରାଙ୍ଗଣରେ ହୋମ ଯଜ୍ଞରେ ଏଏସ୍ଆଇ ସୁପରିଣ୍ଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ନିଜେ ବସି ପୂଜାର୍ଚ୍ଚନା କରିଛନ୍ତି। ପ୍ରଥମେ ପଶ୍ଚିମ ଦ୍ୱାର ପଟୁ ଗର୍ତ୍ତ କରି ବାଲି କଢ଼ାଯିବ। 2ରୁ 3 ବର୍ଷ ସମୟ ମଧ୍ୟରେ ବାଲି କାଢ଼ିବାକୁ ଲକ୍ଷ୍ୟ ରହିଛି। 120 ବର୍ଷ ପରେ କୋଣାର୍କ ମନ୍ଦିରରୁ ବାଲି କଢ଼ାଯିବ। ଜଗମୋହନର ସୁରକ୍ଷା ପାଇଁ 1903ରୁ 1905 ମଧ୍ୟରେ ତିନି ଦ୍ୱାର ଏବଂ ଗର୍ଭଗୃହରେ ବାଲି ଭର୍ତ୍ତି କରାଯାଇ ରାସ୍ତାକୁ ବନ୍ଦ କରିଦିଆଯାଇଥିଲା। ବାଲି କାଢ଼ିବା ପାଇଁ ବ୍ୟୟ ଅଟକଳ କରାଯାଇ ନାହିଁ। ତେବେ ଏହି ବାଲି କଢ଼ା କାର୍ଯ୍ୟକ୍ରମକୁ କୋଣାର୍କ ସୁରକ୍ଷା ସମିତିର କର୍ମକର୍ତ୍ତା ସ୍ୱାଗତ କରୁଛନ୍ତି।
अब हम इसका जो सैंड निकालने की जो प्रक्रिया है, उस पर काम करेंगे और इसको कंजर्वेशन करेंगे, स्ट्रक्चरल स्टेबिलिटी प्रोवाइड करेंगे। इसके तहत अभी हमने इनिशियली एक वर्किंग प्लेटफॉर्म बनाने के लिए काम स्टार्ट कर दिया है और जो कि आने वाले 2 या 3 महीने के अंदर वर्किंग प्लेटफॉर्म पूरा तैयार होकर रेडी हो जाएगा ऑपरेशन।
ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ତ୍ତ ବିଭାଗର ଅବସରପ୍ରାପ୍ତ ସର୍ବୋଚ୍ଚ ଯନ୍ତ୍ରୀ ବିନୋଦ ଚନ୍ଦ୍ର ପାଢ଼ୀ। ଶ୍ରୀଯୁକ୍ତ ପାଢ଼ୀ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ କୋଣାର୍କକୁ ନେଇ ଗୋଟେ ବଡ଼ ନିଷ୍ପତ୍ତି ଏଇଥିପାଇଁ କୁହାଯାଉଛି ଯେ ବୋଧହୁଏ ବାଲି କଢ଼ାଯିବା ପରେ ଗର୍ଭଗୃହ ଭିତରେ କିଭଳି ସ୍ଥିତି ରହିଛି ବା ଗର୍ଭଗୃହକୁ ଯେ ଯେଉଁମାନେ ଦର୍ଶକ ବା ଭକ୍ତ ରହିଛନ୍ତି ସେମାନେ ଯାଇପାରିବେ, ଏ ପ୍ରକାର ସୁଯୋଗ ସୃଷ୍ଟି ହେଉଛି। ବାଲି କାଢ଼ିବା ବର୍ତ୍ତମାନ ସ୍ଥିତିରେ ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଅର୍ଥାତ୍ କୋଣାର୍କର ସୁରକ୍ଷା ପ୍ରତି କୌଣସି ବିପଦ ସୃଷ୍ଟି ହେବ କି?
ଦେଖନ୍ତୁ, ଓଡ଼ିଶାର ଯେତେ ଐତିହ୍ୟ ସ୍ଥାନ ଅଛି, ଯେତେ ମନ୍ଦିର ସବୁ ରହିଛି, କେବଳ କୋଣାର୍କ ଏକମାତ୍ର ଯାହାକି ୟୁନେସ୍କୋ ଦ୍ୱାରା ରେକଗ୍ନାଇଜ ମନୁମେଣ୍ଟ। ଆ ଉପରେ ବହୁତ ଚର୍ଚ୍ଚା ହେଇଛି, ବହୁତ କମିଟି ହେଇଛି, ବହୁତ ଲୋକ ଯାଇଛନ୍ତି, ଫରେନର୍ସ ଆସିଛନ୍ତି, ଏକ୍ସପର୍ଟ ଆସିଛନ୍ତି। ହଁ, ମୋର ଯେତେ ଧାରଣା, ଫ୍ରାନ୍ସରୁ ଯେତେବେଳେ ଏକ୍ସପର୍ଟ ଆସିକି ଜଏନ୍ କରିଥିଲେ ଗ୍ରୁପରେ, କାହିଁକିନା ଏମିତି ବହୁତ ପୁରାତନ ଜିନିଷ ଅଛି, ଅନ୍ୟ ଜାଗାରେ ଅଛି, ତେଣୁ ସେମାନେ ସଜେସନ ଦେଇଥିଲେ ବାଲିଟା ବାହାର କରିଦେଲେ ନିରାପଦ, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଯୋଉ ବାହାର କରିବା ନିଷ୍ପତ୍ତି ନିଆହେଇଛି, ମୁଁ ଆକୁ ସ୍ୱାଗତ କରୁଛି। ଦେଖନ୍ତୁ, ବାଲି ଯୋଉ ଭର୍ତ୍ତି କରାହେଲା, ଉପର ପଟୁ ଭର୍ତ୍ତି କରାହେଇଛି। ଆଉ ବାଲିର ଲୋଡଟା ବର୍ତ୍ତମାନ ଏଡିସନାଲ ଲୋଡ, ମନ୍ଦିରର ଯାହା ଯୋଉ ଫାଉଣ୍ଡେସନ ଅଛି, ତାର ଯାହା ଉପରେ ରହିଛି ମନ୍ଦିରଟି ରହିଛି, ତାର ଏଡିସନାଲ ଲୋଡ, ସେ ଲୋଡ ବି କିଛି ଚାରିପଟ ମନ୍ଦିରର ପରିକ୍ରମାରେ ଦେଖନ୍ତୁ, ଯୋଉ ଆପଣ ଚିତ୍ର ଦେଖାଉଛନ୍ତି, ସେଥିରେ ତା ଉପରେ ବି ଚାପ ପଡୁଛି। ତେଣୁ ବାଲିଟା ବାହାର କଲା ପରେ ହିଁ ଆମେ ଜାଣିପାରିବା ଭିତରର ସ୍ଥିତି କଣ ହେଇଛି।
120 ବର୍ଷ ତଳେ ବାଲି ଭର୍ତ୍ତି କରାଯାଇଥିଲା ଆଉ ଏବେ ବାଲି କାଢ଼ିବା ପାଇଁ ନିଷ୍ପତ୍ତି ରହିଛି। ସେତେବେଳେ ବାଲି ଭର୍ତ୍ତି କରିବାର କାରଣ ବା ତାର ଔଚିତ୍ୟ କ'ଣ ରହିଥିଲା, ବର୍ତ୍ତମାନ କ'ଣ ରହିଛି କାରଣ?
ବାଲି ଭର୍ତ୍ତି କରିବା କାରଣ ଏକମାତ୍ର ଥିଲା ଯେ ପଛ ମନ୍ଦିରଟି ଯେତେବେଳେ ଏଥିରେ ବାଲି ଭର୍ତ୍ତା କଲା, ସେତେବେଳେ ପଛ ଥିବା ମନ୍ଦିର ଅଲରେଡି କୋଲାପ୍ସ ହେଇଯାଇଛି। ଏଇଟା ଓରିଜିନାଲ କୋଣାର୍କ ମନ୍ଦିର ନୁହଁ, ଆଉ ପଛଟା ଓରିଜିନାଲ କୋଣାର୍କ ମନ୍ଦିର ଯୋଉଟା ବହୁତ ଉଚ୍ଚା ଥିଲା, ସେଟା କୋଲାପ୍ସ ହେଇଯାଇଛି। ହଁ, ଏଇଟା ମୁଖଶାଳା ବୋଲି ଭାବନ୍ତୁ। ତେଣୁ ଏଥିର ପଥର ଗୁଡାକ ଯୋଉ କୋଲାପ୍ସ ହେଇକି ପଡିଲା ଆର ମନ୍ଦିରର, କାଳେ ପଥର ଗୁଡା ଖସିଯିବ, ହଁ, ଷ୍ଟେବିଲିଟି ରହିବନି ବୋଲି ବାଲି ଭର୍ତ୍ତି କରିଦେଲେ, ସେ ରହିଲେ କାମ ଦେଲା। ହଁ, ସେ ଯୋଉ ଭୟ ଥିଲା ସେତେବେଳକୁ କାମ ଦେଲା। କାହିଁକି ଇମିଡିଏଟଲି ତାର କିଛି କରିବା ପାଇଁ କେମିତି କଣ କଲେ ଆଉ ଷ୍ଟ୍ରେନ୍ଥେନିଂ ହେଇପାରିବ, ସେ ସମୟରେ ଲୋକ ଇଣ୍ଟରେଷ୍ଟ ନେଇନାହାନ୍ତି।
ତ ଏବେ ବାଲି କାଢ଼ିଲେ ସୁରକ୍ଷା ପ୍ରତି ବିପଦ ଆସିବ ନାହିଁ?
ନାଇଁ, ସେଇ ଜିନିଷ ପାଇଁ ଟେକ୍ନିକାଲ ଏକ୍ସପର୍ଟ ମାନେ ଅଲରେଡି ଦେଇସାରିଛନ୍ତି, ଓପିନିଅନ ଦେଇସାରିଛନ୍ତି ଯେ ବାଲି କାଢିଲେ ଆମର ଷ୍ଟ୍ରକ୍ଚର କିଛି ହବ ନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନୋଦ ଚନ୍ଦ୍ର ପାଢ଼ୀ, ଆଲୋଚନାରେ ଆମ ସହିତ ରହିଥିବାରୁ। କୋଣାର୍କକୁ ନେଇ ଯେଉଁଭଳି ଭାବରେ ବଡ଼ ନିଷ୍ପତ୍ତି ନିଆଯାଇଛି, 120 ବର୍ଷ, ଦୀର୍ଘ 120 ବର୍ଷ ପରେ ବାଲି କାଢ଼ିବା ପାଇଁ ନିଷ୍ପତ୍ତି ହେଇଛି। ତେଣୁ ବ୍ଲାକ୍ ପାଗୋଡ଼ାରୁ ବାଲି କଢ଼ାଯିବ ଏବଂ ଯେଉଁ ଗର୍ଭଗୃହ ଭିତରେ ଯେଉଁ ବାଲି ରହିଥିଲା ତାକୁ କାଢ଼ିବା ପରେ ତା ଭିତରକୁ ମଧ୍ୟ ଆମେ ଯାଇ ଦେଖିପାରିବା ତା ଭିତରର କାରୁକାର୍ଯ୍ୟ କିଭଳି ଭାବରେ ରହିଛି। ଆଶାଟି ନିଶ୍ଚୟ ସୁଦୃଢ଼ ହେଉଛି।